ଆପଣଙ୍କୁ ଯଦି ବାସ୍ତବ କଥା କୁହାଯିବ, ଆପଣମାନେ ମଧ୍ୟ ଆକଳନ କରୁଛନ୍ତି ଯେ ପ୍ରାଥମିକ ପର୍ଯ୍ୟାୟରେ ଯାହା ବାହାରକୁ ଶୁଣାଯାଉଥିଲା, ଏଠି ଆସି ମୁଁ ବୁଲିଲା ପରେ ଦେଖିଲା ପରେ ତା ସତ୍ୟ ନୁହେଁ। ଏଠି ବିଜୁ ଜନତା ଦଳର ପ୍ରାର୍ଥିନୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଲୋକମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ, ତାହା ଅତୁଟ ଅଛି, ବରଂ ବଢ଼ିଥିଲା ଭଳି ମୋତେ କାହିଁ ଲାଗୁଛି।
ବଡ଼ କଥା ହେଲା, ବର୍ତ୍ତମାନ ଧାମନଗର ଉପନିର୍ବାଚନରେ କେନ୍ଦ୍ରମନ୍ତ୍ରୀ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଅନେକ ନେତା ମଧ୍ୟ ପହଞ୍ଚିଲେଣି, କିନ୍ତୁ ପୂର୍ବରୁ ସେମାନେ ଧାମନଗର ମାଟି ମାଡ଼ିନଥିଲେ। କେଉଁଠି ନା କେଉଁଠି କାହିଁକି ରହୁଛି କି ବିଜୁ ଭୟ ବଡ଼ ସୃଷ୍ଟି ହେଲାଣି କାହିଁକି?
ନାଇଁ, ଯେତେ ଯେଉଁଠି ଉପନିର୍ବାଚନ ହୁଅନ୍ତି ସେମାନେ ଯାଆନ୍ତି। କଥା ହେଉଛି, ବେଳେବେଳେ ସେମାନେ ବେଳେବେଳେ ଯାଆନ୍ତି, ଏଥର ବି ଆସିଛନ୍ତି।
ବଡ଼ କଥା ହେଲା, ଯେତେବେଳେ ଧାମନଗର ବିକାଶ ପାଇଁ ବିଜେପି ହିଁ ବିକଳ୍ପ, ଆଜି ଜଣେ ବିଜେପି ନେତା ମନ୍ତବ୍ୟ ଦେଇଥିଲେ।
ମୋତେ ଲାଗୁନି ସେମାନେ ବିକଳ୍ପ ବୋଲି। ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ କ'ଣ ହେବ ମୁଁ କହିପାରିବିନି।
ବିକଳ୍ପ ଲାଗୁନି, ତାହେଲେ 2019 ମସିହାରେ କେମିତି ପସନ୍ଦ କରିଥିଲେ ବିଜେପି?
ବୁଝିପାରିଲିନି।
ଯଦି ବିଜେପି ବିକଳ୍ପ ନୁହଁ, 2019 ମସିହାରେ ଲୋକ କେମିତି ସମର୍ଥନ କରିଥିଲେ ବିଜୁ ଜନତା, ଭାରତୀୟ ଜନତା ପାର୍ଟି?
ନାଇଁ, ଆପଣଙ୍କର 2019 ମସିହାରେ ଆମର ଯେଉଁ 44% ଭୋଟ ଥିଲା ସାରା ଓଡ଼ିଶାରେ, ପୁଣି 1% ଆଡ଼୍ ହେଇକି ବିଜୁ ଜନତା ଦଳ ଭୋଟ ସଂଖ୍ୟା ବଢ଼ିଲା ନା। ଏଇଥର ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଭୋଟ ସଂଖ୍ୟା 52% ହେଇଛି। ତେଣୁ ଆପଣ ଯେତେ ନିର୍ବାଚନ ଆସୁଛି, ଭୋଟ ହାର ବଢ଼ି ବଢ଼ି ଯାଉଛି।
ତ କ'ଣ ଶେଷରେ କହିବେ, ନିଶ୍ଚିତ ବିଜୟ ହେବ ବିଜୁ ଜନତା ଦଳ?
ମୁଁ ଏଇଟା ଶେଷ କଥା କହିବି ନାହିଁ। ଯେତେବେଳେ ନିର୍ବାଚନ ହେଉଛି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କ ଆଶୀର୍ବାଦ ରହୁଛି, ସେ ଲୋକମାନଙ୍କ ପାଦକୁ ଆମର କୋଟି କୋଟି ପ୍ରଣାମ।